ବାଙ୍କି ଡମପଡ଼ା ବ୍ଲକ ଅଧୀନରେ ରହିଥିବା ତଳବସ୍ତ ପଞ୍ଚାୟତର ଏମ୍ବିକେ ମମତା ମଞ୍ଜରୀ ପାଲଙ୍କ ମନମାନି ଏବଂ କୋଟି କୋଟି ଟଙ୍କାର ସରକାରୀ ଅର୍ଥ ହଡ଼ପ ବିରୋଧରେ ତାତିଲେ ପଞ୍ଚାୟତରେ କାର୍ଯ୍ୟରତ 23 ଜଣ ଇ ସି ମେମ୍ବର। ଏବେ ଏମ୍ବିକେ ମମତା ମଞ୍ଜରୀଙ୍କ ବହିଷ୍କାର ଦାବି କରି ଆଜି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ କରିଛନ୍ତି ବିକ୍ଷୋଭ ପ୍ରଦର୍ଶନ। ସେପଟେ ତୁରନ୍ତ ଏହା ଉପରେ ଠୋସ୍ ପଦକ୍ଷେପ ନେବା ପାଇଁ ବିଡ଼ିଓ ଅଂଶୁମାନ ଦାସଙ୍କୁ ଭେଟି ଦେଇଛନ୍ତି ଏକ ଲିଖିତ ଦାବିପତ୍ର। ତୁରନ୍ତ ଏହା ଉପରେ ତଦନ୍ତ କରାଯାଇ ନିଆଯିବ କାର୍ଯ୍ୟାନୁଷ୍ଠାନ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବିଡ଼ିଓ। ସେପଟେ ଇସି ମେମ୍ବରଙ୍କ ଚେତାବନୀ, ଯଦି ଆମକୁ ନ୍ୟାୟ ନ ମିଳେ ଆଗାମୀ ଦିନରେ ନିଜର ନ୍ୟାଯ୍ୟ ହକ୍ ପାଇଁ ବ୍ଲକ କାର୍ଯ୍ୟ ଘେରାଉ ପାଇଁ ଦେଇଛନ୍ତି ରୋକଠୋକ ଚେତାବନୀ।
ଆମର ତାଳବସ୍ତ ଜିପିଏଲ୍ଏଫ୍ର କିଛି ଇ ସି ମେମ୍ବର ମାନେ ଆସିଥିଲେ। ସେମାନେ ତାଙ୍କର ଏମ୍ବିକେଙ୍କ ଏଗେନଷ୍ଟରେ କିଛି ଆଲିଗେସନ୍ ନେଇକି ଆସିଥିଲେ। ତାକୁ ଆମେ ତଦନ୍ତ କରିକି ତାର ଯାହା appropriate action as per the law ନେବା କଥା ଆମେ ତାକୁ ଭେରି ସର୍ଟଲି ନେବୁ।
କ'ଣ ଆଲିଗେସନ୍ ସାର୍ ଥିଲା?
ତାଙ୍କର ଆଲିଗେସନ୍ ଥିଲା କି ତାଙ୍କୁ ଇନଭଲ୍ଭ କରାହେଉନି ମିଟିଂରେ, ତାଙ୍କୁ କିଛି ଦୁର୍ବ୍ୟବହାର ବି କରାହେଉଛି। ଏଇଟା ତାଙ୍କର ଆଲିଗେସନ୍ ଥିଲା। ଆମେ ତା ଉପରେ ତଦନ୍ତ କରିକି ଯାହା ଆକ୍ସନ୍ ନିଆହେବ ନିଆଯିବ। ନାଇଁ, ଆମର ଆଇନ ହିସାବରେ ଯେମିତି ଅଛି କି ତାଙ୍କର ଯାହାର ତାଙ୍କର ଟର୍ମ ଅଛି ଯେତେ ବର୍ଷ ପର୍ଯ୍ୟନ୍ତ, ସେମାନେ ସେତେ ବର୍ଷ ପର୍ଯ୍ୟନ୍ତ ରହିବେ ଏବଂ ସେମିତି ଏମ୍ବିକେ ମାନେ ଡାଇରେକ୍ଟଲି ତାଙ୍କୁ କାହାକୁ କିଛି କହିଲେ ତାର ସେମାନେ ଆମ ପାଖରେ ଅଭିଯୋଗ କଲେ ଆମେ ତା ଉପରେ କାର୍ଯ୍ୟାନୁଷ୍ଠାନ ନେବୁ।
କେତେ ଦିନ ରହିବା କଥା ସେମାନେ, କେତେ ବର୍ଷ?
ବର୍ତ୍ତମାନ ତାକୁ ଟିକେ ଆମର ଗାଇଡ଼ଲାଇନ୍ସଟା ଡିଟେଲ୍ସ ଦେଖିକି ତାପରେ ଯାହା ଆମେ ତଦନ୍ତ କରିକି ଯାହା କରିବା କଥା କରିବୁ।
ମୋର ନାମ ଟୁନି ସ୍ୱାଇଁ। ମୁଁ ତାଳବସ୍ତ ପଞ୍ଚାୟତ ସ୍ତରୀୟ ମହାସଂଘର ଇ ସି ମେମ୍ବର। ଆମେ ବାଙ୍କି ଡମପଡ଼ା ବ୍ଲକଠୁ ବିଡ଼ିଓ ସାର୍ଙ୍କ ପାଖକୁ ଅଭିଯୋଗ ଆଣିକି ଆସିଛୁ ଯେ ଆମର ଏମ୍ ବି କେ ମମତା ମଞ୍ଜରୀ ପାଲ, ସେ ଆମର ମହାସଂଘରେ ଯେତେ ସବୁ ଅର୍ଥ କାରବାର ହେଉଛି, ତାକୁ କୋଟି କୋଟି ଟଙ୍କାର ଅର୍ଥ ସେ ତୁଷାରପାତ କରିଛନ୍ତି। ଆମେ ଏ ବିଷୟରେ କିଛି ଆମେ ଜାଣିନୁ। ତେଣୁକରି ଆମେ ଯେତେବେଳେ ଗାଇଡ଼ଲାଇନ୍ ବିଷୟରେ ଜାଣିଲୁ ଯେ ଆମ ମାଧ୍ୟମରେ ଆମେ ଏମ୍ ବି କେ ଦିଦି କି ସିଆର୍ପି ମାନଙ୍କୁ ଆମେ ରଖିବୁ, ଆମ ଦସ୍ତଖତରେ ସେମାନେ ଦରମା ପାଇବେ। କିନ୍ତୁ ସିଏ ଆମକୁ କହୁଛନ୍ତି, ତୁମେ ଗୋଟେ ଦିନ ମିଟିଂ ଆସିଲନି ମାନେ ତୁମ ଦରମା ବନ୍ଦ, ତୁମ ଭତ୍ତା ଟାଇପ୍ର ଆମକୁ କହୁଛନ୍ତି, ଯେଉଁ 500 ଟଙ୍କା ତୁମେ ଭତ୍ତା ପାଉଛ, ଏ ଭତ୍ତା ତୁମର ବର୍ତ୍ତମାନ ବନ୍ଦ ହେବ। ତେଣୁକରି ଆମେ ଯେତେବେଳେ ଗାଇଡ଼ଲାଇନ୍ ଦେଖିଲୁ ଯେ ଆମେ ଯାହା କହିବୁ, ଆମେ ସଭ୍ୟା ଚୟନ କରିବୁ, ଆମେ ଇ ସି ଯେଉଁ ସିଆର୍ପି କିଏ ରହିବ, କିଏ ଏମ୍ ବି କେ ରହିବ, ଆମେ ଚୟନ କରିବୁ। କିନ୍ତୁ ତାଙ୍କୁ ଆମେ ଯେତେବେଳେ ସବୁ ପଚରା ପଚରି କଲୁ, ସିଏ ଆମକୁ କହିଲେ ଯେ ଆମେ ତୁମକୁ ଇ ସି ପଦରୁ ବାହାର କରିବୁ। ସେଥିପାଇଁ ଆମେ ହକ୍ ଦାବି ପାଇଁ, ଆମର ଉଚିତ ନ୍ୟାୟ ପାଇଁ ଆମେ ବିଡ଼ିଓ ସାର୍ଙ୍କ ପାଖକୁ ଆପ୍ଲିକେସନ୍ ଆଣିକି ଆସିଥିଲୁ। ବିଡ଼ିଓ ସାର୍ କହିଛନ୍ତି ଯେ ମୁଁ ଏହାର ତଦାରଖ କରିବି, 2-3 ଦିନ ଭିତରେ ଆପଣଙ୍କୁ ଜଣେଇବି, ଆଉ ନହେଲେ ଆମେ ଆସି ବ୍ଲକ୍ ଘେରାଉ କରିବୁ। ଆଉ
ବିଶ୍ୱପ୍ରସାଦ ରଥ, ଆଡ଼ଭୋକେଟ୍, ବାଙ୍କି।
ଆଜି କ'ଣ ଅଭିଯୋଗ ଧରିକି ଆଜି ବାଙ୍କି ଡମପଡ଼ା ବ୍ଲକ କାର୍ଯ୍ୟାଳୟକୁ ବିଡ଼ିଓଙ୍କୁ ଦେଖା କରିଥିଲେ?
ଆଜ୍ଞା, ତାଳବସ୍ତ ଜିପିଏଲ୍ଏଫ୍ ସଂଘର ଇସି କମିଟି ମେମ୍ବରମାନେ ସେମାନେ ଆସିକି ଏମ୍ବିଙ୍କ ମନମାନି ବିରୁଦ୍ଧରେ ଗୋଟେ ଆପ୍ଲିକେସନ୍ ଦେବା ପାଇଁ ମୋତେ ରିକ୍ୱେଷ୍ଟ କଲେ, ଆଜ୍ଞା ଆମ ସାଙ୍ଗରେ ଆସନ୍ତୁ। ତେଣୁ ମୁଁ ତା ସାଙ୍ଗରେ ଆସିଥିଲି ବିଡ଼ିଓଙ୍କୁ ଏବଂ ତାଙ୍କର ଯେଉଁଗୁଡ଼ା ଥିଲା ଆଲିଗେସନ୍ ଏମ୍ବିଙ୍କ ବିରୁଦ୍ଧରେ ମୁଁ ବିଡ଼ିଓଙ୍କୁ ପ୍ରାଞ୍ଜଳ ଭାବେ ବୁଝେଇଦେଲି ଏବଂ ଯାହା ଆମର ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅଛି, ଇସି ମାନେ ଏମ୍ବିକୁ ନିଯୁକ୍ତି କରନ୍ତି ଏବଂ ଯେଉଁ ମୁହୂର୍ତ୍ତରେ ଚାହିଁବେ, ଯେଉଁ ମୁହୂର୍ତ୍ତରେ ଇସି ଚାହିଁବେ, ଏମ୍ବିକୁ ବାହାର କରିଦେଇ ପାରିବେ। ଏଇଟା ମଧ୍ୟ ଗାଇଡ଼ଲାଇନ୍ରେ ଅଛି, ଧାରା 351 ସବ୍ କ୍ଲଜ୍ 3ରେ ଅଛି, ଏମ୍ବିକୁ ସେ ବାହାର କରିଦେଇ ପାରିବେ। କିନ୍ତୁ ବର୍ତ୍ତମାନ ଏମ୍ବିକେ ତାଙ୍କୁ ଯେଉଁ ଅସତ୍ ବ୍ୟବହାର କରିଛି, ଅର୍ଥ ତୋଷାରପାତ କରିଛନ୍ତି, ଯାହା ତାଙ୍କର ଆଲିଗେସନ୍, ଅର୍ଥ କୋଟିଏ ଟଙ୍କାର ଅର୍ଥ ତୋଷାରପାତ ହେଇଛି ଏବଂ ତାଙ୍କୁ ଅସତ୍ ବ୍ୟବହାର କରିଛନ୍ତି ଏବଂ ମନମାନି କରୁଛନ୍ତି, ଖାତାପତ୍ର ଘରେ ରଖୁଛନ୍ତି, ଫଲ୍ସ ସାଇନ୍ କରି ଫଲ୍ସ ଭାଉଚର କରି କରୁଛନ୍ତି। ତେଣୁ ତା ବିରୁଦ୍ଧରେ ଇଏ ତଦନ୍ତ କରିବା ପାଇଁ ଆସିଥିଲେ ଏବଂ ଇସି ଏମ୍ବିକୁ ବାହାର କରିବା ପାଇଁ ଆସିଥିଲେ। ତେଣୁ ସେ ବିଷୟରେ ମୁଁ ୟାଙ୍କ ତରଫରୁ ବିଡ଼ିଓଙ୍କୁ ସବୁ ପ୍ରାଞ୍ଜଳ ଭାବେ ବୁଝେଇ ଦେଇଛି।
ବିଡ଼ିଓ କ'ଣ କହିଛନ୍ତି?
ବିଡ଼ିଓ କହିଲେ 2 ଦିନ ଭିତରେ ମୁଁ ଏହାକୁ ତର୍ଜମା କରି ଗାଇଡ଼ଲାଇନ୍ ଦେଖି ମୁଁ ନିଶ୍ଚିତ ଏମ୍ବିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି।
ଆପଣଙ୍କର କ'ଣ ବିଶ୍ୱାସ ରହିଛି?
ମୋର ବିଶ୍ୱାସ ଆଜ୍ଞା, ଯଦି ଆପଣ ମୋତେ ପଚାରିଲେ ବିଶ୍ୱାସ କଥା ଆଜ୍ଞା ଶୁଣନ୍ତୁ, ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ଆଜ୍ଞା, ଏଗୁଡ଼ା ଜଣାପଡ଼ୁନଥିଲା, ଯେହେତୁ ଶାସକ ଦଳରେ ବିଜୁ ଜନତା ଦଳ ଥିଲା। ତେଣୁ ଆଜ୍ଞା, ଏଇଟା କେବଳ ତାଳବସ୍ତ ପଞ୍ଚାୟତରେ ହେଇନି, ଏଇଟା ସାରା ସମଗ୍ର ଓଡ଼ିଶାରେ ହେଇଛି। ଯେତେ ଏମ୍ ବି କେ ଦେଖନ୍ତୁ, ସବୁ ବିପିଏମ୍ ଆଉ ବିପିସି ଆଉ ଉପରିସ୍ଥ ଅଫିସରଙ୍କୁ ଧରି ଏସବୁ କାର୍ଯ୍ୟକ୍ରମ ଚଲେଇଥିଲେ। ଖାଲି ତାଳବସ୍ତ ପଞ୍ଚାୟତରେ ନୁହଁ, ସାରା ଓଡ଼ିଶା ଯଦି ଆପଣ ଦେଖିବେ, ପ୍ରତି ପଞ୍ଚାୟତରେ କୋଟି କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହଡ଼ପ କରିଛନ୍ତି ଏଇ ବିଜୁ ଜନତା ଦଳର କର୍ମୀମାନେ ଏବଂ ବିଜୁ ଜନତା ଦଳର ଯେଉଁମାନେ ଅଛନ୍ତି ଏମ୍ ବି କେ ମାନେ ଏବଂ ତାଙ୍କର ସିଆର୍ପି ଭଉଣୀମାନଙ୍କ କଥା ମୁଁ କହିପାରିବିନି, କିଛି ମଧ୍ୟ ସେଥିରେ ସଂଶ୍ଳିଷ୍ଟ ଅଛନ୍ତି ଏବଂ ଉପରିସ୍ଥ ଅଫିସର କମ୍ପ୍ଲିଟ୍ ଅଛନ୍ତି ୟା ଭିତରେ।
କ'ଣ ଚାହୁଁଛନ୍ତି?
ମୁଁ ଆଜ୍ଞା ଚାହୁଁଛନ୍ତି ଟୋଟାଲ ମିଶନ ଶକ୍ତିର ଉଚ୍ଚସ୍ତରୀୟ ତଦନ୍ତ ହେଉ ଏବଂ ଯିଏ ତାଙ୍କର ଥିଲେ କମିଶନର ଆମ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ, ତାକୁ କଠୋରରୁ କଠୋର ଦଣ୍ଡବିଧାନ କରାଯାଉ। ଏବଂ ଏଇ ଇସିମାନଙ୍କୁ ସେ ସ୍ୱାବଲମ୍ବୀ କରିବା ପରିବର୍ତ୍ତେ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ କ'ଣ କରିଥିଲେ ନା, ଇସିମାନଙ୍କୁ ନେଇକି ତାଙ୍କ ଦଳରେ, ବିଜୁ ଜନତା ଦଳରେ ବ୍ୟବହାର କରିଥିଲେ, ଯାହାଫଳରେ କି ଆଜି ଭଗବାନ ଡେରି ହଉ ପଛେ ଦୁଃଖ ଶୁଣିଲେ, ମା ମାନେ ତାଙ୍କ ଷ୍ଟାଟସ୍ କ'ଣ, ତାଙ୍କ ପୋଜିସନ୍ କ'ଣ ବୁଝିପାରିଲେ। ତେଣୁ ବିଜୁ ଜନତା ଦଳକୁ ହଟେଇଲେ ଏବଂ ସିଏ ଆସିକି ବର୍ତ୍ତମାନ ଦୁର୍ନୀତି 5 ବର୍ଷରେ ବା 24 ବର୍ଷରେ ହୋଇଥିବା ଯେଉଁ ଦୁର୍ନୀତି, ସେ ଦୁର୍ନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛନ୍ତି। ଆଉ ନିଶ୍ଚିତ ଭଗବାନଙ୍କ କଥା ଶୁଣିବେ, ଅଫିସର ନିଶ୍ଚିତ ଶୁଣିବେ। ଇଏ ମୋହନ ମାଝୀ ସରକାର, ଇଏ ନବୀନ ପଟ୍ଟନାୟକ ସରକାର ନୁହଁ। ଇଏ ହେଉଛି ଲୋକଙ୍କର ସରକାର, ଇଏ ଜଣଙ୍କର ସରକାର ନୁହଁ, ଇଏ ଲୋକଙ୍କର ସରକାର, ମୋହନ ମାଝୀ ସରକାର। ତେଣୁ ନିଶ୍ଚିତ ତାଙ୍କ ଅଭିଯୋଗ ଶୁଣାଯିବ, ଏଥିରେ ଭାବିବାର ବି କିଛି ନାହିଁ।
କଟକରୁ ମନୋଜ ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।